ଆଜି ରାଜରାସ୍ତାକେ ଚାଷୀ ଆସବାର ମତଲବ ହେଲା ଯେ ଆଜି ସକାଳୁ ହାରାହାରି 2000 ଚାଷୀ ବର୍ତ୍ତମାନ ଏଇ ଜାଗାରେ ଆପଣ ଦେଖୁଛନ୍, ଇନେ ଜମା ହେଇଛନ୍। କାରଣ ହେଲା ବହୁତ ଦୀର୍ଘ ଦିନ ହେଲା ସାର ନାଇଁ ପାଇ, ୟୁରିଆ ସାରର ସମୟ ହେଇଗଲାନ। ଆଜିକା ଡେଟ୍ରେ ମାତ୍ର 180 ବସ୍ତା ସାର ଆମର ଇନକେ ଆଇছে। ଆମର ଯେନ୍ ଆମର ରିକ୍ୱାରମେଣ୍ଟ ହାରାହାରି 2500 ବସ୍ତା ଆମର ରିକ୍ୱାରମେଣ୍ଟ ଅଛେ, କିନ୍ତୁ 80 ବସ୍ତା ସାର ଯେହେତୁ ଆଇଛେ, ସେ କାହାକେ ଦେବା? 80 ଲୋକକୁ ଦେଲେ ବାକି ମାଡ଼ ଲାଗବେ, ସେଥିର୍ ଲାଗି ସେ ବର୍ତ୍ତମାନ ନାଇଁ ଦେବା। ତ ଆମକୁ ଟୋଟାଲ ସାର ରିକ୍ୱାରମେଣ୍ଟ ଦରକାର, ଆଜିକା ଡେଟ୍ରେ ଦରକାର। ଡେଟ୍ରେ ଚାଷୀମାନେ ଆମର ଗୋଲାକେ ଗଲେ, ତାମାନେ ପେକ୍ସକେ ଗଲେ, ପେକ୍ସ ବାଲା ବୋଲଛେ କେବଳ ଲୋନି ଚାଷୀକେ ଆମେ ସାର ଦେମୁ, ପ୍ରାଇଭେଟ ସାର ଆମେ ନାଇଁ ବିକି ପାରୁ ବୋଲେ ଅନ୍ୟ ଚାଷୀମାନଙ୍କୁ ସେମାନେ ସାର ନାଇଁ ଦେବା। ବୋଲେ ଅନ୍ୟ ଜାଗାକେ ଆଇଲା ବେଲକେ ବ୍ଲାକ୍ରେ ଆମେ ଏଇନେ ଶୁଣୁଛୁ ତିନିଟା ଜାଗାରେ କିଏ କିଏ ଗୋଟେ ବ୍ଲାକ୍ ମାର୍କେଟିଂ କରୁଛନ୍ ଆର୍ 800 ବସ୍ତା।
ଆଜ୍ଞା, ମୋର 12 ଏକର, ମୁଇଁ 12 ଏକର ଚାଷ କରିଛେଁ। ଗଣେଶ ନୁ 800 ଲେଖାନ୍ ନେଇକିରି ଦୁଇ ପକେଟ୍ ନେଇଛେଁ। ଆଜ୍ଞା, ମୋର 12 ଏକରକେ 12 ପକେଟ୍ ଦରକାର। ଲଗେଇ ଦେଇଛେଁ, ସାର୍ ଅଛେ 180 ପକେଟ୍। କାହାକେ ଦେବେ ଏତ୍କି ଲୋକ?
ହଜାରେ ଲୋକ ଅଛନ୍।
ହଜାରେ ଲୋକ ଅଛନ୍। ତିନିଟା ଜାଗାରେ ଆଜ୍ଞା 700, 800ର ସବୁ ବିକ୍ରି ହଉଛେ।
ମୁଇଁ ସକାଳୁ 6 ବଜେରୁ ଆସିକରି ଗୁଟେ ବସ୍ତା ସାର ମୋତେ ଦରକାର। ମୁଇଁ 2 ଏକର ଜମି ଚାଷ କରୁଛେଁ, ସେ ସାର ମିଲବାର ନାଇଁ। ମାଲିକ ନିକେ ଆଇଛେ ସାର ଆମର ଗୋଦାମକେ 200 ବସ୍ତା ହେଇଛେ। ଆମେ 2000 ଲୋକ ଇନେ ପୁରା ଗଦା ହେଇଛୁଁ। ସେ ଗଦା ହେବାର ହେତୁ କାହାକେ ସାର ସେମାନେ ନାଇଁ ଦେବାର। ସେଥିର୍ଲାଗି କଲେକ୍ଟର ଆଜ୍ଞା ଆସିକରି ଆମକୁ, ଆମେ ଯାହା 2500, 3000, 5000, ଆମକୁ ଏତ୍କି ସାର ନାଇଁ ହେଲେ ଆମେ ସକ୍ସେସ୍ ନାଇଁ ହେଇପାରୁନ୍ ଚାଷୀମାନେ ସାର୍।